ଅନନ୍ତ ବଳିଆ ଯୋଗ ନିକେତନର ୨ୟ ବାର୍ଷିକ ଯୋଗ ଉତ୍ସବ ଅନୁଷ୍ଠିତ। ଆଜି କଟକର ଉପର ତେଲେଙ୍ଗା ବଜାରସ୍ଥିତ ଅନନ୍ତ ବଳିଆ ସେବାଶ୍ରମରେ ଅବସ୍ଥିତ ଯୋଗ ନିକେତନର ୨ୟ ବାର୍ଷିକ ଉତ୍ସବ ଶହୀଦ ଭବନରେ ବହୁ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଶାନ୍ତ ଓ ସୁସ୍ଥ ଜୀବନ ଗଠନର ଲକ୍ଷ୍ୟରେ ଏହି ଅନୁଷ୍ଠାନ ପ୍ରତ୍ୟହ ଅଭ୍ୟାସ ସହ ଅବିରତ ଯୋଗ ଶିକ୍ଷା ଜାରି ରଖି ସମାଜରେ ଶାନ୍ତି, ସଂହତି, ସଦ୍ଭାବ ଓ ଭାଇଚାରାର ବାର୍ତ୍ତା ଦେଇ ଆସୁଛି। ଏହି ଅନୁଷ୍ଠାନର ପ୍ରତିଷ୍ଠାତା ବିଶିଷ୍ଟ ସମାଜ ସଂସ୍କାର ଦେଇ ଆସୁଛି। ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ ଉଦ୍ଘାଟନ କରି ନିଜସ୍ୱ ବକ୍ତବ୍ୟରେ କହିଥିଲେ, ଯୋଗ ହିଁ ଜୀବନ, ବିଯୋଗ ହିଁ ମୃତ୍ୟୁ। ଆତ୍ମା ପରମାତ୍ମାର ମିଳନ, ସ୍ଥୂଳ ସୂକ୍ଷ୍ମର ମିଳନ ସବୁକିଛି ହିଁ ଯୋଗ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଅଷ୍ଟାଙ୍ଗ ବିଭାଗ ଯୋଗର ଭିନ୍ନ ଭିନ୍ନ ଅଭିନ୍ନ ଅଙ୍ଗ। ଯୋଗଟିଏ ହିଁ ବୁଝିପାରେ ଯୋଗର ମହାତ୍ମ୍ୟ। ଏଣୁ ଯୋଗୀ ହୁଅ, ଯୋଗ ବୁଝ, ସୁସ୍ଥ ଜୀବନ ଜିଅଙ୍କ ହିଁ ନିଜର କଥା ସାଙ୍ଗ କରିଥିଲେ। ଜୀବନକୁ ଅନୁଭବ କରିବାକୁ ହେଲେ ଯୋଗ ଏକ ବଳିଷ୍ଠ ମାଧ୍ୟମ। ଯୋଗ ମାଧ୍ୟମରେ ଶରୀର ବିଜ୍ଞାନ ଏ ଜୀବନକୁ ବୁଝିବା ସମ୍ଭବ। ଏହି କାର୍ଯ୍ୟକ୍ରମରେ କଟକ ସହରର ଶାନ୍ତି କମିଟି, ପୂଜା କମିଟି, ସାହି କମିଟି ଓ ସଂକୀର୍ତ୍ତନ ଦିଗଭାଗର ବରିଷ୍ଠ ସଦସ୍ୟମାନେ ଶ୍ରୀମଦ୍ ବାବାଙ୍କୁ ମାଲ୍ୟାର୍ପଣ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କଟକସ୍ଥିତ ଅନନ୍ତ ବଳିଆ ସେବା ସଂଘର ସଭ୍ୟ ସଭ୍ୟା ଯୋଗଦାନ କରି ଶ୍ରୀମଦ୍ ବାବାଙ୍କୁ ପାଛୋଟି ଆଣିବା ସହ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଯୋଗଗୁରୁ ସାଗରିକା ଜେନା ଓ ତାଙ୍କ ପ୍ରଶିକ୍ଷିତ ଯୋଗ ବିଦ୍ୟାର୍ଥୀମାନେ ଶ୍ରୀମଦ୍ ବାବାଙ୍କୁ ସ୍ୱାଗତ ଅଭ୍ୟର୍ଥନା ଜ୍ଞାପନ କରିଥିଲେ। ଅନନ୍ତ ବଳିଆ ଯୋଗ ନିକେତନର ବରିଷ୍ଠ, କନିଷ୍ଠ ଓ ସ୍ମାର୍ଟ ସାଧକ ସାଧିକାଙ୍କୁ ପ୍ରେରଣା ରୂପେ ଶ୍ରୀମଦ୍ ବାବାଙ୍କ ହସ୍ତରେ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି ସଭାରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, କଟକ ସଂଘ, ତେଲଙ୍ଗା ପେଣ୍ଠକ ସଂଘ, ଭୁବନେଶ୍ୱର ସଂଘ ଓ କନ୍ଦରପୁର ସଂଘର ବହୁ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ସଭାକୁ ବାବାଜୀ ପ୍ରଣବାନନ୍ଦ ଦାସ ସଂକଳନ କରିଥିବା ବେଳେ ଯୋଗ ପ୍ରଶିକ୍ଷକ ନିଗମାନନ୍ଦ ଭାଇ ସ୍ୱାଗତ ଅଭିଭାଷଣ ଦେଇଥିଲେ। ଯୋଗ ପ୍ରଶିକ୍ଷକ ତପନ ଭାଇ ବାର୍ଷିକ ବିବରଣୀ ପାଠ କରିଥିଲେ ଓ ଯୋଗ ପ୍ରଶିକ୍ଷକ ଅନନ୍ତ ଭାଇ କୃତଜ୍ଞତା ଜ୍ଞାପନ କରିଥିଲେ।
जय जगन्नाथ। मैं निर्मल पुरवा योग शिक्षा केंद्र से, बाबा बलिया से विगत कई वर्षों से जुड़ा हुआ हूं और मेरा ये सौभाग्य है कि मुझे आज यहाँ उनके चरणों में गुरु वंदना करने का निर्देश हुआ। उन्होंने अपने आज वक्तव्य के माध्यम से जीवन दर्शन को, अपनी जीवन शैली को 3 शब्दों में और अन्य अन्य 4 शब्दों के माध्यम से जीवन शैली जीने के लिए कहा कि गैस से, तंबाकू सेवन, सिगरेट, इन सब से दूर रहकर योग क्रिया के माध्यम से अपने जीवन को स्वस्थ रखें। ये उन्होंने निवेदन नहीं किया, उन्होंने ये आदेश के साथ निर्देश दिया कि मैं किसी से निवेदन नहीं करता हूं, ये मेरा निर्देश है कि इन चीजों को छोड़कर अपने जीवन को प्रभु के चरणों में समर्पित कर दें। जय जगन्नाथ जी।
ବାବା ପ୍ରଥମରେ ଆମ ତିନି ଜଣଙ୍କୁ ଦାୟିତ୍ୱ ଦେଲେ ଯେ କଟକରେ ଗୋଟେ ଯୋଗ ଅନୁଷ୍ଠାନ କରିବା ପାଇଁ, ଅନନ୍ତ ଭାଇ, ନିଗମାନନ୍ଦ ଭାଇ ଏବଂ ମତେ। ବାବାଙ୍କର ଅନେକ ସ୍ୱପ୍ନ, ଯୋଗକୁ କେମିତି ସମାଜରେ ତାର ପ୍ରଚାର ପ୍ରସାର କରିବା ବାବାଙ୍କର ଏଇଟା ମୁଖ୍ୟ ଲକ୍ଷ୍ୟ। ତେଣୁ ଆମେ ସେଇ 2 ବର୍ଷ ହେଲାଣି ସେଇ କାମରେ ଲାଗିଛୁ। କଟକର ତଳ ଉପର ତେଲେଙ୍ଗା ବଜାର ସ୍ଥିତ ଅନନ୍ତ ବଳିଆ ସେବାଶ୍ରମରେ ଆମର ଯୋଗ ନିକେତନ ସକାଳ 6ରୁ 7:30 ଯାକେ ଚାଲେ। ଆମର ଯୋଗାଚାର୍ଯ୍ୟ ନିଗମାନନ୍ଦ ଭାଇ ଆମକୁ ଶିକ୍ଷା ଦିଅନ୍ତି। ତେଣୁ ବାବାଙ୍କ ସ୍ୱପ୍ନକୁ ଆମେ କେମିତି ସାକାର କରିବୁ, ଯୋଗର କେମିତି ପ୍ରଚାର ପ୍ରସାର କରିବୁ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
କର୍ମଯୋଗ, ଜ୍ଞାନଯୋଗ ଭିତରେ କାହାକୁ ଆପଣ ଶ୍ରେଷ୍ଠ ଭାବନ୍ତି?
ସବୁଠୁ ହଉଛି କର୍ମଯୋଗ। ସବୁ ଗୋଟାଏ ଦେଇ ବସି ତପସ୍ୟା କଲି, ସେ ମୋର ଜନ୍ମଟା ବୃଥା ହେଲା।
ଅନନ୍ତ ବଳିଆ ଯୋଗ ନିକେତନ 2023 ଅକ୍ଟୋବର 11ରେ ପ୍ରତିଷ୍ଠା ହେଇଥିଲା। ତାହା ଆଜିକି 2 ବର୍ଷ ପୁରିଲା, 3 ବର୍ଷ ଚାଲିଲା। ସେଇ ଉପଲକ୍ଷେ ଏ କାର୍ଯ୍ୟକ୍ରମ ହେଉଥିଲା। ତାର ପ୍ରତିଷ୍ଠାତା ନିଜେ ଶ୍ରୀମଦ୍ ବାବା ବଳିଆ ଆସିଥିଲେ ଏବଂ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ସମ୍ପାଦିତ କରି ଯାଇଛନ୍ତି। ଆଉ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।